କ୍ୟାରିଅର୍ କେମିତି ରହୁଛି ଏ ମାସରେ ଦେଖିବା। ମୀନ ରାଶି ବ୍ୟକ୍ତିମାନଙ୍କର କ୍ୟାରିଅର୍ କ୍ଷେତ୍ରରେ ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଟିଚିଂ ଲାଇନ୍ରେ ଯେଉଁମାନେ ଅଛନ୍ତି, ମିଡ଼ିଆ ଲାଇନ୍ରେ ଯେଉଁମାନେ ଅଛନ୍ତି, ଛୋଟ ମୋଟ ମିଡ଼ିଆ କ୍ଷେତ୍ରରେ ଯେଉଁମାନେ ବି ଛୋଟ ଛୋଟ ଜିନିଷ କରୁଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କନସଲଟେନ୍ସି ବିଜନେସ୍ ଯେଉଁମାନଙ୍କର, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଭଲ ଅଗ୍ରଗତି ବି କରିପାରିବେ, ଭଲ ସମ୍ଭାବନା ବି ରହୁଛି। ଯେଉଁମାନେ ସରକାରୀ ଚାକିରି କରୁଥିଲେ, ସେମାନଙ୍କ କର୍ମକ୍ଷେତ୍ରରେ କିଛି ନୂତନ ଦାୟିତ୍ୱ ବି ମିଳିପାରେ ସେମାନଙ୍କୁ। ଯେଉଁମାନେ ବେପାର କରୁଥିଲେ, ବେପାର କ୍ଷେତ୍ରରେ ମୁଖ୍ୟତଃ ଅଗଷ୍ଟ ମାସରେ କିଛି ଧୈର୍ଯ୍ୟ ଲୋଡ଼ା ରହୁଛି। ସଠିକ୍ ଯୋଜନା ଆପଣଙ୍କର ଠିକ୍ ଭାବରେ ରୂପାୟିତ ହେଇପାରିବ, କିନ୍ତୁ ଯଦି ଆପଣ ଅନ୍ୟକୁ କିଛି କହୁଛନ୍ତି, ନିଜର ଗୁପ୍ତ ଯୋଜନା, ନିଜର ବେପାର ସିକ୍ରେଟ୍ କିଛି ଜିନିଷ ଯଦି କହୁଛନ୍ତି, ତାହେଲେ ଏଠି ସତର୍କ ରହିବା ପାଇଁ ପଡ଼ିବ। ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଯେଉଁମାନେ ଥିଲେ, ଯେଉଁମାନଙ୍କ ପାଇଁ ଜଳ ସମ୍ପଦ ବିଭାଗ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେସବୁ କ୍ଷେତ୍ରରେ ଯେଉଁମାନେ ବେପାର କରୁଛନ୍ତି, କଳା ସାମଗ୍ରୀ ଏସବୁ ଜିନିଷ ବେପାର ଯେଉଁମାନେ କରୁଛନ୍ତି, ସେମାନେ ଭଲ ଲାଭବାନ ହେବେ। ଅର୍ଥନୈତିକ ସ୍ଥିତିକୁ ଯଦି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆୟ ବି ଏ ସମୟରେ ଭଲ ରହିବ, କିନ୍ତୁ ଖର୍ଚ୍ଚ ଠାରୁ ଟିକେ ଦୂରେଇ ରୁହନ୍ତୁ। ବଜେଟ୍ ଅନୁଯାୟୀ ଖର୍ଚ୍ଚ କରିବା ଶିଖନ୍ତୁ। ଏସବୁ ଜିନିଷ ବୁଦ୍ଧିମାନର କାର୍ଯ୍ୟ ହେବ। ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଦେଖିବା, ଚିକିତ୍ସା କ୍ଷେତ୍ରରେ ଯେଉଁମାନେ ଡାକ୍ତର, ନର୍ସ ହେଉ, ଫାର୍ମାସିଷ୍ଟ, ମେଡ଼ିକାଲ ରିସର୍ଚ୍ଚର ଯେଉଁମାନେ ଅଛନ୍ତି, ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଯାହା ବି କାମ କରୁଛନ୍ତି, ଛୋଟଠୁ ଛୋଟ, ବଡ଼ଠୁ ବଡ଼, ସେମାନଙ୍କ ପାଇଁ ବହୁତ ସମୟ ଅନୁକୂଳ ରହିବ, ଯେଉଁମାନେ ହେଲ୍ଥ ସହିତ ଜଡ଼ିତ ଅଛନ୍ତି। ଲ ଆଉ ଜୁଡ଼ିସିଆରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କ୍ୟାରିୟରରେ ଗୋଟେ ସଫଳତାର ମାସ ଏ ମାସ ରହିବ। ତା ସହ ଆର୍ଥିକ କ୍ଷେତ୍ରରେ ଫାଇନାନ୍ସ ରିଲେଟେଡ଼୍ କାମ ଯେଉଁମାନେ କରୁଛନ୍ତି, ବ୍ୟାଙ୍କିଙ୍ଗ ରିଲେଟେଡ଼୍ କାମ ଯେଉଁମାନଙ୍କର, ଯେମିତି ଫ୍ରିଲାନ୍ସିଂ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହୁଛି। ନିଜ କାର୍ଯ୍ୟରେ ବି ପ୍ରଶଂସା ପାଇବେ। ଟୁର୍ ଆଣ୍ଡ ଟ୍ରାଭେଲ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ, ଟୁରିଜିମ୍ କ୍ଷେତ୍ରରେ ଯେଉଁମାନେ ବି କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ କିଛି ନୂଆ ସୁଯୋଗ ବି ଆସୁଛି। ତା ସହିତ ବୁକ୍ ପବ୍ଲିସର, ଯେଉଁମାନେ ବୁକ୍ ପବ୍ଲିଶ କରୁଛନ୍ତି, ମିଡ଼ିଆ ଲାଇନ୍, ଡିଜିଟାଲ କଣ୍ଟେଣ୍ଟ ଯେଉଁମାନେ କରୁଛନ୍ତି, ୟୁଟ୍ୟୁବ୍ ଯେଉଁମାନେ କରିଛନ୍ତି, ତା ସହିତ ବହି ପ୍ରକାଶନ କରୁଛନ୍ତି, ସାହିତ୍ୟ କ୍ଷେତ୍ରରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଲାଭଦାୟକ ରହିବ। ଆଉ ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ ବି ବହୁତ ଭଲ ରହୁଛି ଅଗଷ୍ଟ ମାସ। ହୋଟେଲ ଆଉ ରେଷ୍ଟୁରାଣ୍ଟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ହସ୍ପିଟାଲିଟି, ହୋଟେଲର ଖାଦ୍ୟ ବିଜନେସ୍ର ଯେଉଁମାନେ ବି ରହୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। କ୍ୟାଟରିଂ ହେଉ, ହୋଟେଲ ବେପାର ହେଉ, ରେଷ୍ଟୁରାଣ୍ଟ ହେଉ, ଏସବୁ ଜିନିଷ ଆପଣଙ୍କୁ ଭଲ ଲାଭ ବି ମିଳିବ। କୋଚିଂ ସେଣ୍ଟରରେ ଯେଉଁମାନେ କାମ କରୁଛନ୍ତି, ଟିଚିଂ ହେଉ, ପ୍ରଫେସର, ଲେକ୍ଚର, ଏମାନଙ୍କ ପାଇଁ ଭଲ ରହିବ। ସ୍କୁଲ, କଲେଜ କିମ୍ବା କନସଲଟେନ୍ସି ବେପାର ଚଳାଉଥିବା ବ୍ୟକ୍ତିମାନଙ୍କ ପାଇଁ ବି ଅଧିକ ଅଧିକ ସଫଳତା ରହୁଛି। ଫ୍ୟାସନ୍ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ଇଣ୍ଟେରିୟର ଡିଜାଇନ୍ ଯେଉଁମାନେ କାମ କରୁଛନ୍ତି, ଘର ସଜା ସାମଗ୍ରୀ ଯାହା ଯେଉଁ କ୍ଷେତ୍ରରେ ବି ସବୁ ଅଛି, ଯେଉଁମାନେ ଏସବୁ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ବ୍ୟବସାୟ ବି ବୃଦ୍ଧି ହେବ। ଯଦି ଦେଖିବା, ବହୁତ ଭଲ ରହୁଛି। ଆଉ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି ସମୟ ଭଲ ରହୁଛି। ତା ସହିତ ଏଲେ ବର୍ତ୍ତମାନ ସାଢ଼େ ସାତି ପଡ଼ିଛି। ସାଢ଼େ ସାତି କ୍ଷେତ୍ରରେ ଶନି ଆପଣଙ୍କ ରାଶିରେ ହିଁ ଅଛନ୍ତି। ତା ସହିତ 2 ଦିନ 3 ଦିନ ହେଲାଣି ଶନି ବକ୍ରି ଅଛନ୍ତି। ମୁଁ ଆଗକୁ ଶନି ବକ୍ରିର ଭିଡ଼ିଓ ବି ଆଣିବି। ବର୍ତ୍ତମାନ କେବଳ ଏତିକି ଜାଣନ୍ତୁ, ଶନି ବକ୍ରି ବି ଅଛନ୍ତି, ସାଢ଼େ ସାତିର ପ୍ରଭାବ ଅଛି, ତେଣୁ ଆପଣ ବେଶୀ ଟିକେ ପ୍ରଭାବିତ ସମୟରେ ହେବେ। ତେଣୁ ଏଇ ଛୋଟିଆ ଛୋଟିଆ ଜିନିଷ, ଯାହା ବି ଛୋଟ ଛୋଟ ଜିନିଷ ଆପଣଙ୍କୁ କୁହାଯାଉଛି, ସେଗୁଡ଼ାକ ଉପରେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ଏ ମାସ ହଳଦିଆ ରହିବ। ଅଧିକ ଶୁଭ ଆପଣଙ୍କ ପାଇଁ ହଳଦିଆ ବେଶୀ ରହିବ। ଏଇଟା ମାନସିକ ଶାନ୍ତି ବି କରିବ, ତା ସହିତ କିଛି ସକାରାତ୍ମକତା ବି ବୃଦ୍ଧି କରାଇବ। କମଳା କଲର୍ ଆଉ ଗୋଲାପୀ କଲର୍, ଏଇ ଦୁଇଟି ଜିନିଷ ବି ଆପଣଙ୍କୁ ଆତ୍ମବିଶ୍ୱାସ ବଢ଼େଇବାରେ ବି ସାହାଯ୍ୟ କରିବ। ହାଲକା ନୀଳ ରଙ୍ଗ ବ୍ୟବହାର କରିପାରିବେ। ଧଳା ରଙ୍ଗ ବି ଆପଣଙ୍କ ପାଇଁ ଭଲ ରହିବ। ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ସ୍ଥିରତା ଦେବ।
ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଦୁଇଟି ଚାରୋଟି ଜିନିଷ ଆପଣ ଧ୍ୟାନ ରଖନ୍ତୁ। ଶୁଭ ଦିନ ହିସାବରେ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କିଛି ଡିଲ୍ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ହେଉ କିନ୍ତୁ କିମ୍ବା କିଛି ପ୍ରୋଜେକ୍ଟ ଉପରେ ଯଦି କାମ କରୁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଅଗଷ୍ଟ ମାସର ଗୁରୁବାର ଦିନ, ବୃହସ୍ପତିବାର ଯେଉଁଟାକୁ ଆମେ କହୁଛେ, ଗୁରୁବାର ଦିନ ସବୁଠୁ ଭଲ ଶୁଭ ଆପଣଙ୍କ ପାଇଁ ରହିବ। ଏସବୁ ଏ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ବୃହସ୍ପତିଙ୍କ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହ ଯଦି ଗୁରୁବାର ପରେ ଆଉ କିଛି ବାର ଆପଣଙ୍କ ପାଇଁ ଦେବି, ତାହେଲେ ସୋମବାର ହେଇପାରିବ, ମଙ୍ଗଳବାର ହେଇପାରିବ। ଏଇ କାର୍ଯ୍ୟ ମଧ୍ୟ ଏଇ ଦୁଇଟି ଦିନରେ ବି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିବେ। ସତର୍କତା କେବଳ ଏତିକି ରଖିବା କଥା, ଯେତେବେଳେ ବି ଯାହାକୁ ବଡ଼ ଆମାଉଣ୍ଟର କିଛି ଟଙ୍କା ଧାର ଦେଉଛନ୍ତି, ସେ କ୍ଷେତ୍ରରେ କିଛି ଧ୍ୟାନ ରଖନ୍ତୁ। ଏ ମାସରେ ପଇସା ପତ୍ର ମିଳି ନପାରେ, ତେଣୁ କାହାକୁ ବି ବଡ଼ ଆମାଉଣ୍ଟର ଧ୍ୟାନ ଦେବା ପୂର୍ବରୁ ଯିଏ ଅଭିଜ୍ଞ ବ୍ୟକ୍ତି ସେମାନଙ୍କୁ ଭଲ ଭାବେ ପଚାରି ଟଙ୍କା ପଇସା ଧାର ଦିଅନ୍ତୁ। କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବା ପୂର୍ବରୁ ବି ଭଲ ଭାବରେ ଯାଞ୍ଚ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଏ ମାସରେ ଅବହେଳା କରନ୍ତୁନି। ପାଣିପାଗ ଜନିତ କିଛି ସ୍ୱାସ୍ଥ୍ୟ ଖରାପ ହେଇପାରେ, ଥଣ୍ଡା, କାଶ, ସର୍ଦ୍ଦି, ମୁଣ୍ଡବିନ୍ଧା ଭଳି ସମସ୍ୟା ବି ରହିବ। ଆଖି ସମସ୍ୟା କିଛି ହେଇପାରେ ଏ ମାସେ। ଆପଣଙ୍କୁ ପାଦ ଜନିତ ବହୁତ ଆଘାତ ଲାଗିପାରେ କିମ୍ବା ପାଦରେ ଯନ୍ତ୍ରଣା ଆସିପାରେ ଅଗଷ୍ଟ ମାସରେ। କଥାବାର୍ତ୍ତାରେ ସଂଯମତା ରଖନ୍ତୁ। ପରିବାର ହେଉ, କର୍ମକ୍ଷେତ୍ର ହେଉ, ଯେତେବେଳେ ବି କଥାବାର୍ତ୍ତା କରୁଛନ୍ତି, କାହା ସହିତ ଯୁକ୍ତିତର୍କ କରୁଛନ୍ତି, ସେଠୁ ଟିକେ ଦୂରେଇ ରୁହନ୍ତୁ। ଅଜଣା ଲୋକଙ୍କୁ ପଇସା ପତ୍ର ଧାର ଦିଅନ୍ତୁନି, ଅଜଣା ଲୋକଙ୍କୁ ଭରସା କରନ୍ତୁନି। କୌଣସି କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ବେପାର କ୍ଷେତ୍ରରେ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁନି। ଉପାୟ କ୍ଷେତ୍ରରେ ଯଦି କହିବା, ତାହେଲେ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ହେଉ, ଜଗନ୍ନାଥଙ୍କର ହେଉ ଦର୍ଶନ କରନ୍ତୁ, ଘିଅ ଦୀପ ଦିଅନ୍ତୁ, ହଳଦିଆ ରଙ୍ଗର ବସ୍ତ୍ର ବି ତାଙ୍କୁ ଚଢ଼େଇ ପାରିବେ। ଏସବୁ ଜିନିଷ କରନ୍ତୁ। କିଛି ଫଳ ବି ଦାନ ଦେଇପାରିବ। ବିଶେଷତଃ ଫଳ ହିସାବରେ ସେଉର ଦାନ, ସେଉ କିମ୍ବା ପାଚିଲା କଦଳୀର ଦାନ କରନ୍ତୁ।